ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ସଙ୍ଗୀତ ଶାସ୍ତ୍ରର ପ୍ରଚଣ୍ଡ ବିଦ୍ୱାନ ସନ୍ଥ ହରିଦାସ ଠାକୁର ଆଶ୍ରମରେ ଗୋଟିଏ ଚଉତରା କରିଥାନ୍ତି କୁଡ଼ିଆ ବାହାରେ। ଚଉତରା ପାଖରେ ଲତାକୁଞ୍ଜ ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ରଖିଥାନ୍ତି। ସେଠି ବସି ପ୍ରତିଦିନ ଭଗବାନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ ଗାନ କରନ୍ତି। ପାଖରେ ଯେତେ ଯିଏ ଥାଆନ୍ତି, ସମସ୍ତେ ସମ୍ମୋହିତ ଅବସ୍ଥାରେ ତାଙ୍କର ସଙ୍ଗୀତକୁ ଶ୍ରବଣ କରନ୍ତି। ଆକବରଙ୍କ ଦରବାରରେ ଯେଉଁ ମହାନ ସଙ୍ଗୀତଜ୍ଞ ଥିଲେ ତାନସେନ, ତାଙ୍କର ସେ ଗୁରୁ। ତେଣୁ ସେ ଜଣେ ପ୍ରଚଣ୍ଡ ବିଦ୍ୱାନ ଥିଲେ ସଙ୍ଗୀତ ଶାସ୍ତ୍ରରେ। ଏଇଭଳି ଏକ ଦିନେ ସେ ସଙ୍ଗୀତ ଗାନ କରୁଥାନ୍ତି ବସିକି, ସମ୍ରାଟ ଆକବର ତାଙ୍କ ପାଖରେ ଯାଇ ପହଞ୍ଚିଲେ। ଏକ ବହୁମୂଲ୍ୟ ଉପହାର ସେ ସାଙ୍ଗରେ ନେଇଥାନ୍ତି, ଗୋଟିଏ ମାଳା ନେଇଥାନ୍ତି, ଯେଉଁ ମାଳାରେ କି ଅନେକ ଦୁର୍ଲଭ ହୀରା, ନୀଳା, ମୋତି, ମାଣିକ୍ୟ ଇତ୍ୟାଦି ଲାଗିଥାଏ। ବହୁତ ଦାମୀ ଉପହାରଟିଏ। ସେଟାକୁ ନେଇ ହରିଦାସଜୀ ଠାକୁର ଯେଉଁଠି ବସିକି ଭଜନ ଗାନ କରୁଥିଲେ, ଭଗବାନଙ୍କ ବିଷୟରେ ଗାଉଥିଲେ, ଭଗବାନଙ୍କ ଉଦ୍ଦେଶ୍ୟରେ ଗାନ କରୁଥିଲେ, ତାଙ୍କ ଗଳାରେ ସେ ମାଳାଟିକି ଲମ୍ବେଇ ଦେଲେ। ହରିଦାସଜୀ ଠାକୁରଙ୍କର କୌଣସି ସେଥିରେ ତିଳାର୍ଦ୍ଧେ ମଧ୍ୟ ଚିନ୍ତା ଚେତନା ନଥିଲା। ସେ ସଙ୍ଗୀତରେ ଏତେ ନିମଗ୍ନ ହେଇଥିଲେ ଯେ ସେ ଭଗବାନଙ୍କ ଉଦ୍ଦେଶ୍ୟରେ ଏତେ ସମର୍ପିତ ହେଇଯାଇଥିଲେ, ସେ ଏକଥା ଜାଣିନାହାନ୍ତି। ପାଖରେ ତ ଅନେକ ଲୋକ ବସିକି ଶୁଣୁଥିଲେ, ସମ୍ରାଟ ଆକବର ବି ବସିକି ଶୁଣିଲେ। ମାଳା ଟିକେ ତାଙ୍କ ବେକରେ ପକାଇଦେଲେ। ଏହି ସମୟରେ ହରିଦାସଜୀ ଠାକୁର ଯେତେବେଳେ ସଙ୍ଗୀତ ଗାନ କରନ୍ତି, ସେତେବେଳେ ପାଖରେ ଅରଣ୍ୟରେ ଥିବା, ଜଙ୍ଗଲରେ ଥିବା ଅନେକ ପଶୁପକ୍ଷୀ ମଧ୍ୟ ସେଠିକି ପଳେଇ ଆସନ୍ତି, ତାଙ୍କର ଗାୟନକୁ ତଟସ୍ଥ ଭାବରେ ଶୁଣନ୍ତି। ଧୀରେ ଧୀରେ ଦେଖାଗଲା ଯେ ଗୋଟିଏ ହରିଣୀଟିଏ ସିଧାସଳଖ ପଳେଇ ଆସିଲା। ହରିଦାସ ଠାକୁର ଯେଉଁଠି ବସିକି ଗାନ କରୁଥିଲେ, ତାଙ୍କରି ପାଖରେ ହିଁ ଶୋଇଗଲା ଏବଂ ତାଙ୍କ ମୁହଁକୁ ଚାହିଁ ସଙ୍ଗୀତ ଶୁଣିବାକୁ ଆରମ୍ଭ କଲା। ସମସ୍ତେ ଦେଖୁଛନ୍ତି, ହରିଣୀଟି ଶୁଣୁଛି। ପାଖରେ ମଧ୍ୟ ଆହୁରି ଅନେକ ପଶୁପକ୍ଷୀ ମଧ୍ୟ ଶୁଣୁଥିଲେ, କିନ୍ତୁ ହରିଣୀଟି ସିଧାସଳଖ ଯାଇ ହରିଦାସଜୀ ଠାକୁରଙ୍କ ପାଖରେ ଶୋଇଗଲା ଏବଂ ଗୀତ ଶୁଣୁଛି। ହରିଦାସଜୀ ଠାକୁର ଯେତେବେଳେ ଚେତା ଫେରିଲା, ଦେଖିଲେ ବେକରେ ଗୋଟିଏ ମାଳା ପଡ଼ିଛି, ପାଖରେ ହରିଣୀଟିଏ ଶୋଇଛି। ସେ ସାଙ୍ଗେ ସାଙ୍ଗେ କ'ଣ କଲେ ନା, ସେ ମାଳାଟିକି ବାହାର କରି ହରିଣୀ ବେକରେ ଗଳେଇ ଦେଲେ। ଏଇ କଥାକୁ ଦେଖି ସମ୍ରାଟ ଆକବର ବହୁତ ବିରକ୍ତ ହେଇଗଲେ। ଏତେ ଦୁର୍ମୂଲ୍ୟ ମାଳା, ଯେଉଁ ମାଳାକୁ ଯଦି ବିକ୍ରି କରିଦିଆଯାଏ, ତାହେଲେ 100 ଲୋକ କେତେ 5 ବର୍ଷ 7 ବର୍ଷ ପର୍ଯ୍ୟନ୍ତ ତାକୁ ତାଙ୍କର ଭୋଜନ ଇତ୍ୟାଦିର ବ୍ୟବସ୍ଥା ହେଇଯାଇପାରିବ। ଏତେ ଦୁର୍ମୂଲ୍ୟ ମାଳା, କିନ୍ତୁ ସନ୍ଥ ହରିଦାସଜୀ ଠାକୁର କିଛି ଜାଣୁନାହାନ୍ତି, ତାକୁ ନେଇ ଗୋଟେ ହରିଣୀ ବେକରେ ପକାଇଦେଲେ। ଏ କଥା ଯେତେବେଳେ ସମ୍ରାଟ ଆକବର କହିଲେ, ମହାରାଜ, ଆପଣ ଇଏ କ'ଣ କଲେ? ଏତେ ଦୁର୍ମୂଲ୍ୟ ମାଳାଟିକି ହରିଣୀ ବେକରେ ପକାଇଦେଲେ, ଗୋଟେ ପଶୁ ବେକରେ ପକାଇଦେଲେ। ଏତିକି କହିଲା ଭିତରେ ହରିଣୀଟି ଦୌଡ଼ିକି ଜଙ୍ଗଲ ଭିତରକୁ ପଳେଇଗଲା। ଆହୁରି ଦୁଃଖ ହେଲା ଆକବରଙ୍କ ମନରେ। ହରିଦାସଜୀ ଠାକୁର ସେମିତି ବସିଥାନ୍ତି, ତାଙ୍କର ସ୍ମିତହାସ୍ୟ ଚାଲିଥାଏ। ପଚାରିଲେ ଆକବରଙ୍କୁ, କହିଲେ, ଏ ଯେଉଁ ମାଳା ତୁମେ ମୋତେ ଦେଇଥିଲ, ମୁଁ ତାର ମୂଲ୍ୟ ବିଷୟରେ କିଛି ଜାଣେ ନାହିଁ। ମୋତେ ସେସବୁ ସମ୍ପର୍କରେ କୌଣସି ଧାରଣା ବି ନାହିଁ, ଆଉ ସେସବୁର ମୋର ଆବଶ୍ୟକତା ହିଁ ନାହିଁ। ତୁମେ କାହିଁକି ସେଇଟା ମୋ ବେକରେ ପକେଇଲ? ସମ୍ରାଟ ଆକବର କହିଲେ, ଆଜ୍ଞା, ଆପଣଙ୍କ ବେକରେ ତ ମୁଁ ପକେଇଲି, ଯଦି ଆପଣ ହେଲା କାହାକୁ ଗୋଟେ ମଣିଷ ବେକରେ ହେଲେ ପକେଇ ଦେଇଥାନ୍ତେ। ତାକୁ ଗୋଟେ ହରିଣୀ ବେକରେ ପକେଇଦେଲେ। ସିଏ ଦୌଡ଼ିକି ଜଙ୍ଗଲ ଆଡ଼େ ପଳେଇଲାଣି, ସିଏ ତାକୁ କେଉଁଠି ପକେଇଦେବ, ସେ ଜିନିଷଟି ହଜିଯିବ ଜଙ୍ଗଲ ଭିତରେ, ଆମେ ଆଉ ତାକୁ ପାଇବାନି। ଏତେ ଦୁର୍ମୂଲ୍ୟ ଜିନିଷଟି ମୁଁ ଆପଣଙ୍କ ଉଦ୍ଦେଶ୍ୟରେ ହିଁ ଆଣିଥିଲି, ଆପଣଙ୍କୁ ଭେଟି ଦେବା ପାଇଁ ଆଣିଥିଲି, ଅଥଚ ଆପଣ ତାକୁ ଅପବ୍ୟବହାର କଲେ। ସନ୍ଥ ହରିଦାସଜୀ ଠାକୁର ଆକବରଙ୍କୁ ବସିବା ପାଇଁ ନିର୍ଦ୍ଦେଶ କଲେ। କହିଲେ, ଆପଣ ବସିଯାଆନ୍ତୁ। ଆକବର ବସିଗଲେ। ସନ୍ଥ ହରିଦାସଜୀ ଠାକୁର ଭଗବାନ ଶ୍ରୀକୃଷ୍ଣଙ୍କର ଆଉ ଏକ ସୁନ୍ଦର ଭଜନ ଗାନ କରିବାକୁ ଲାଗିଲେ। ଯେତେବେଳେ ସେ ଗାନ କରୁଛନ୍ତି, ଆକବର ଦେଖୁଛନ୍ତି ଯେଉଁ ହାର, ଯେଉଁ ମାଳା ସେ ହରିଣୀଟି ବେକରେ ପକାଇଥିଲେ, ସେ ହରିଣୀ ସହିତ ଶହ ଶହ ହଜାର ହଜାର ସଂଖ୍ୟାର ହରିଣୀ ସେଇ ଜାଗାକୁ ପଳେଇ ଆସୁଛନ୍ତି, ଆଉ ସମସ୍ତଙ୍କ ବେକରେ ମଧ୍ୟ ଠିକ୍ ସେଇଭଳି ଏକ ହାର ରହିଛି। ଯେତେବେଳେ ଏକଥା ଦେଖିଛନ୍ତି ଆକବର, ତଟସ୍ଥ ହେଇଯାଇଛନ୍ତି। ହରିଣୀମାନେ ମାଡ଼ି ଆସୁଛନ୍ତି ହରିଦାସଜୀ ଠାକୁରଙ୍କ ପାଖକୁ, ଧୀରେ ଧୀରେ ନିକଟତର ହେଉଛନ୍ତି। ଚାରିଆଡ଼େ କେବଳ ହରିଣୀମାନଙ୍କୁ ଦେଖୁଛନ୍ତି ଆକବର। ସମସ୍ତଙ୍କ ବେକରେ ସେଇ ସମାନ ମାଳାଟି ପଡ଼ିଛି। ହରିଦାସଜୀ ଠାକୁର ଚାହିଁଲେ ଆକବରଙ୍କୁ, କହିଲେ, ଆକବର, ତମେ ଯେଉଁ ମାଳା ମୋତେ ଦେଇଥିଲ, ଏଇ ହରିଣୀମାନଙ୍କ ବେକରେ ସେଇଭଳି ମାଳା ପଡ଼ିଛି, ଯାଅ, ତୁମେ ଯେତୁଟା ଇଚ୍ଛା ସେଥିରୁ ନେଇଯାଅ। ତୁମେ ଏତେ ବହୁମୂଲ୍ୟ ବୋଲି କହୁଥିଲ, ଏତେ ଦୁର୍ମୂଲ୍ୟ ବୋଲି କହୁଥିଲ, ତୁମେ ବର୍ତ୍ତମାନ ସମସ୍ତଙ୍କ ବେକରୁ ଯେତେ ମାଳା ଅଛି ନେଇଯାଇପାର। ତଟସ୍ଥ ହେଇ ଚାହିଁଛନ୍ତି ଆକବର। ସମସ୍ତ ହରିଣୀମାନେ ଚାହିଁ ରହିଛନ୍ତି ହରିଦାସଜୀ ମହାରାଜଙ୍କୁ। ଗୋଡ଼ ତଳେ ଲମ୍ବ ହେଇ ପଡ଼ିଗଲେ ଆକବର। କହିଲେ, ମୋର ଭୁଲ ହେଇଗଲା ଆଜ୍ଞା, ମୋତେ କ୍ଷମା କରିଦିଅନ୍ତୁ। ହରିଦାସଜୀ ଠାକୁର ବସେଇଲେ ଆକବରଙ୍କୁ। କହିଲେ, ହେ ସମ୍ରାଟ, ଏ ସଂସାର ଭିତରେ ଯେତେ ଦୁର୍ମୂଲ୍ୟ ପଦାର୍ଥ ଅଛି ବୋଲି ତୁମେ ଭାବୁଛ, ସବୁଠାରୁ ଦୁର୍ମୂଲ୍ୟ ହେଉଛି ଭଗବତ ଭକ୍ତି। ଭଗବାନଙ୍କ ପାଇଁ ଭଗବାନଙ୍କ ପାଖରେ ଯାହା ସମର୍ପିତ ହେଇଯାଏ, ତାହାର ମୂଲ୍ୟ ସବୁଠାରୁ ଅଧିକ ହେଇଯାଏ। ତେଣୁ ଭଗବାନଙ୍କୁ ଭକ୍ତି କରି ଭଗବାନଙ୍କ ପାଖରେ ସମର୍ପିତ ହେଇ ଯାହା କର୍ମ କରାଯାଏ, ତାକୁ ନିଶ୍ଚିତ ଭାବରେ ତାର ଫଳ କେତେ ଗୁଣା ବଢ଼ିଯାଏ, ତାର କିଛି ସୀମା ନାହିଁ। ତୁମେ ଯେଉଁ ପାର୍ଥିବ ସମ୍ପତ୍ତିକୁ, ତୁମେ ଯେଉଁ ସାଧାରଣ ହୀରା ନୀଳା ମୋତିମାଣିକକୁ ଏତେ ଦୁର୍ମୂଲ୍ୟ ବୋଲି ଭାବୁଥିଲ, ତୁମେ ଏବେ ଦେଖ ତୁମ ପାଖରେ କେତେ ସେଇଭଳି ହାର ଗଦା ହେଇଛି। ତେଣୁ ଯାହା ବି କରାଯାଉ, ଯାହା ବି କର୍ତ୍ତବ୍ୟ କର୍ମାନୁଷ୍ଠାନ କର, ତାକୁ ଯଦି ଭଗବତ ସମର୍ପିତ ଭାବରେ କରାଯିବ, ଯାହା କରୁଛ ଯଦି ତାହା ଭଗବାନଙ୍କୁ ଦେଇ ଦିଆଯିବ, କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍ କରୋମି ଯଜ୍ଜତ୍ ସକଲಂ ପରସ୍ମୈ ଶ୍ରୀମନ୍ ନାରାୟଣାୟ ସମର୍ପୟାମି। ମୁଁ ଯେତେବେଳେ ସଙ୍ଗୀତ ଗାନ କରେ, ମୁଁ ଯେତେବେଳେ ଭଗବାନଙ୍କୁ ଭଜନ କରେ, ସମସ୍ତ କର୍ତ୍ତବ୍ୟ କର୍ମାନୁଷ୍ଠାନ ମୁଁ ଭଗବାନଙ୍କ ପାଦରେ ସମର୍ପିତ କରେ ଏବଂ ସେଇ ଭାବରେ ପ୍ରତ୍ୟେକ ସମୟରେ ବିହ୍ୱଳ ଅବସ୍ଥାରେ ଗାଏ, ସେଇଥିପାଇଁ ହିଁ ଏ ପଶୁପକ୍ଷୀମାନେ ମଧ୍ୟ ଆସି ମୋ ପାଖରୁ ଶୁଣନ୍ତି। ତେଣୁ ଭଗବତ ଭଜନ, ଭଗବାନଙ୍କୁ ସମର୍ପିତ ଭକ୍ତି ସବୁଠାରୁ ଦୁର୍ମୂଲ୍ୟ, ସବୁଠାରୁ ମହଙ୍ଗା। ତୁମର ଏଇ ହାର ତା ତୁଳନାରେ କେତେ ତୁଚ୍ଛ, ତୁମେ ଏ କଥା ନିଜେ ଅନୁଭବ କରିପାରିଥିବ। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଯେଉଁ କଥା ହରିଦାସଜୀ ଠାକୁର ଆକବରଙ୍କୁ ବୁଝେଇଛନ୍ତି, ଏ ସଂସାର ଭିତରେ ଭଗବତ ଭକ୍ତି, ଭଗବତ ସମର୍ପିତ କର୍ମ ହେଉଛି ସବୁଠାରୁ ଦୁର୍ମୂଲ୍ୟ, ତାଠାରୁ ମୂଲ୍ୟବାନ ଜିନିଷ କିଛି ନାହିଁ। ଆମେ ଯଦି ତାକୁ ପାଥେୟ କରି ଆମର ସଂସାରରେ ଚଳିବା, ଆମେ ଯଦି ସଂସାର ଭିତରେ ଭଗବାନଙ୍କର ପ୍ରଦର୍ଶିତ ମାର୍ଗକୁ ପାଥେୟ କରି ଚଳିବା, ଆମେ ଯଦି ଭଗବତ ଭକ୍ତିକୁ ପାଥେୟ କରି ଚଳିବା, ତାହେଲେ ନିଶ୍ଚିତ ଭାବରେ ଏ ଜୀବନ ଦୁର୍ମୂଲ୍ୟ ହେଇଯିବ, ଏ ଜୀବନ ଦୁର୍ଲଭ ହେଇଯିବ। ଆମେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଯିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।